ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କେବଳ ଧାଡ଼ିରେ ଛିଡ଼ା ହୋଇ କିଏ ଓ କେମିତି ଦିନକୁ 16,000 ଟଙ୍କା ଯାଏ ରୋଜଗାର କରୁଛନ୍ତି। ହେଲେ ଟଙ୍କା ରୋଜଗାର କରିବାର ଏମିତି ବି ଉପାୟ ରହିଛି, ଆପଣ ବି ଚାହିଁଲେ ଏହା କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଟଙ୍କା ରୋଜଗାର କରିବା ହେଉଛି ଏକ କଳା। କିଛି ଲୋକ ଏହି କଳାରେ ବେଶ୍ ପାରଙ୍ଗମ। ଆପଣ ଯଦି ଧୈର୍ଯ୍ୟ ଧରି ଧାଡ଼ିରେ କିଛି ସମୟ ଛିଡ଼ା ହୋଇପାରିବେ, ତାହେଲେ ଆପଣ ଘଣ୍ଟା ପ୍ରତି 2000 ଟଙ୍କା, ଏପରିକି 16,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଅନେକ ସମୟରେ ଲୋକମାନେ କୌଣସି ଟିକେଟ୍ ବା କୌଣସି ଜିନିଷ ପାଇଁ ଧାଡ଼ିରେ ଛିଡ଼ା ହୁଅନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯଦି ଆପଣଙ୍କର ଟଙ୍କା ଅଛି, ତେବେ ଆପଣଙ୍କୁ କୌଣସି କାମ ପାଇଁ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ିବନି। କାରଣ ଲଣ୍ଡନରେ ଜଣେ ଯୁବକ ଧନୀ ଓ ବୟସ୍କମାନଙ୍କ ପାଇଁ ଧାଡ଼ିରେ ଛିଡ଼ା ହେବା ଭଳି ସେବା ଯୋଗାଇ ଦେଉଛନ୍ତି। ସେହି ବୃତ୍ତିଗତ ଧାଡ଼ିକାରକ ଜଣକ ହେଉଛନ୍ତି 31 ବର୍ଷୀୟ ଫ୍ରେଡି ବେକିନ୍। ସେ ଧନୀ ଓ ବୟସ୍କମାନଙ୍କ ପାଇଁ ଧାଡ଼ିରେ ଛିଡ଼ା ହୁଅନ୍ତି। ହେଲେ ଏପରି ଧାଡ଼ିରେ ଛିଡ଼ା ହେବା ପାଇଁ ସେ ଭଡ଼ା ବି ନିଅନ୍ତି। ଯଦି କାହା ପାଇଁ ଫ୍ରେଡି ଧାଡ଼ିରେ ଛିଡ଼ା ହୋଇଛନ୍ତି, ତାହେଲେ ସେ ଗୋଟିଏ ଘଣ୍ଟା ପାଇଁ 2000 ଟଙ୍କା ଚାର୍ଜ ନେଉଛନ୍ତି। ଏପରି ଭାବେ ସେ ଦିନକୁ 8 ଘଣ୍ଟା କାମ କରି 16,000ରୁ ଅଧିକ ଟଙ୍କା ବା 160 ପାଉଣ୍ଡ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ଫ୍ରେଡି ପ୍ରାୟ 3 ବର୍ଷ ଧରି ଏହି କାର୍ଯ୍ୟ କରିଆସୁଛନ୍ତି। କୌତୂହଳର ବିଷୟ ହେଲା ଯେ ସେ ଜଣେ ଲେଖକ। ସେ ଧାଡ଼ିରେ ଛିଡ଼ା ହେବା କାମକୁ ନିଜର ପାର୍ଟ ଟାଇମ୍ ଚାକିରି ଭାବେ ବିବେଚନା କରନ୍ତି। ପଶ୍ଚିମ ଲଣ୍ଡନର ଫୁଲହାମରେ ଫ୍ରେଡିଙ୍କ ଘର। ଏଠାରେ ଧାଡ଼ିରେ ଛିଡ଼ା ହେବା କାମ ବେଶ୍ ଲୋକପ୍ରିୟ। ଫ୍ରେଡି ନିଜର କ୍ଲାଏଣ୍ଟମାନଙ୍କ ପାଇଁ ଅନେକ ସମୟରେ ପ୍ରବଳ ଥଣ୍ଡା ଓ ଖରାରେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୁଅନ୍ତି। ଲଣ୍ଡନର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ମ୍ୟୁଜିକ୍ କାର୍ଯ୍ୟକ୍ରମ ଓ ପ୍ରଦର୍ଶନୀ ହୋଇଥାଏ। ଏଠାକୁ ଲୋକମାନେ ଯିବାକୁ ପ୍ରବଳ ଆଗ୍ରହ ଦେଖାନ୍ତି। ହେଲେ ସମୟ ଅଭାବରୁ ଅନେକ ଲୋକ ଟିକେଟ୍ କରିପାରନ୍ତି ନାହିଁ। ସେହିଭଳି ଲୋକମାନେ ଫ୍ରେଡିଙ୍କ ସହାୟତା ନିଅନ୍ତି। ଅନଲାଇନ୍ ଜରିଆରେ ଲୋକମାନେ ତାଙ୍କୁ ଯୋଗାଯୋଗ ବି କରନ୍ତି। ଫ୍ରେଡି ନିଜ କାମ ସମ୍ପର୍କରେ କହିଛନ୍ତି କି, ମୁଁ ଦିନକୁ 8 ଘଣ୍ଟା ଏପରି ଧାଡ଼ିରେ ଛିଡ଼ା ହେବା କାମ କରେ। ମେଳା ଓ ମହୋତ୍ସବ ବେଳେ ଚାହିଦା ଅଧିକ ରହିଥାଏ। ଯୁବଗୋଷ୍ଠୀଠାରୁ ଆରମ୍ଭ କରି ବରିଷ୍ଠ ନାଗରିକମାନେ ମୋତେ ସେମାନଙ୍କ ପାଇଁ ଧାଡ଼ିରେ ଛିଡ଼ା ହେବାକୁ କୁହନ୍ତି। ମୁଁ କେବେ ହେଲେ ବି ଜଣଙ୍କଠାରୁ 20 ପାଉଣ୍ଡରୁ ଅଧିକ ଚାର୍ଜ କରିନଥାଏ, କାରଣ ମୋ କାମରେ କୌଣସି ଦକ୍ଷତା ବା ପରିଶ୍ରମ ନାହିଁ, କେବଳ ଧୈର୍ଯ୍ୟର ସହ ଛିଡ଼ା ହେବାକୁ ପଡ଼ିଥାଏ। Bureau report, Odisha Reporter.